ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ ମାମଲାର ଯାଞ୍ଚ କରିବେ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର କମିଟି। ତଦନ୍ତ ପାଇଁ କମିଟି ଗଠନ କରିବାକୁ ସଂକେତ ଦେଇଛନ୍ତି ଖଣ୍ଡପୀଠ। ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। ଏ କମିଟିରେ ଚଣ୍ଡିଗଡ଼ ଡିଜିପି, ଏନ୍ଆଇଏ ଆଇଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ବି ସାମିଲ ହେବେ। ଗୁଇନ୍ଦା ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ କମିଟିର ସଦସ୍ୟ ରହିବେ। ଏଥିଛଡ଼ା ରାଜ୍ୟ ଓ କେନ୍ଦ୍ର ପକ୍ଷରୁ କରାଯାଉଥିବା ସମସ୍ତ ତଦନ୍ତ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା ଘଟଣାର ଯାଞ୍ଚ କରିବେ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର କମିଟି। ତଦନ୍ତ ପାଇଁ କମିଟି ଗଠନ କରିବାକୁ ସଂକେତ ଦେଇଛନ୍ତି ଖଣ୍ଡପୀଠ। ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହେବ। କମିଟିରେ ଚଣ୍ଡିଗଡ଼ ଡିଜିପି, ଏନ୍ଆଇଏ ଆଇଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ମଧ୍ୟ ସାମିଲ ହେବେ। ଗୁଇନ୍ଦା ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ କମିଟିର ସଦସ୍ୟ ରହିବେ। ଏହାଛଡ଼ା ରାଜ୍ୟ ଓ କେନ୍ଦ୍ର ପକ୍ଷରୁ କରାଯାଉଥିବା ସମସ୍ତ ତଦନ୍ତ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପଞ୍ଜାବ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇକି ଯେଉଁ ସମସ୍ୟା ସୃଷ୍ଟି ହେଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଚିତ୍ର ପଦାରେ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ଏବଂ ରାଜ୍ୟ ଏହି ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହେବା, କୋର୍ଟ ପର୍ଯ୍ୟନ୍ତ ଯିବା, ତାର ଆଜିର ଦିନରେ ଶୁଣାଣି ହୋଇଛି ଯେ ପୁରା ପ୍ରସଙ୍ଗର ଯାଞ୍ଚ କରିବେ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର କମିଟି ଏବଂ ତଦନ୍ତ ପାଇଁ କମିଟି ଗଠନ କରିବା ପାଇଁ ମଧ୍ୟ ଆଜିର ଦିନରେ ଖଣ୍ଡପୀଠ ରାୟ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହେବ, ଯେଉଁଥିରେ କି ଚଣ୍ଡିଗଡ଼ ଡିଜିପି, ଏନ୍ଆଇଏ ଆଇଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ସାମିଲ ହେଉଛନ୍ତି। ଗୁଇନ୍ଦା ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ କମିଟିର ମଧ୍ୟ ସଦସ୍ୟ ରହୁଛନ୍ତି। ଏହାଛଡ଼ା ରାଜ୍ୟ ଏବଂ କେନ୍ଦ୍ର ପକ୍ଷରୁ କରାଯାଉଥିବା ସମସ୍ତ ତଦନ୍ତ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଯେଭଳି ଭାବରେ ପଞ୍ଜାବ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ଯେଉଁଭଳି ଭାବରେ ପ୍ରୋଟୋକଲ ଯାହା ଥିଲା ବା ଏସ୍ଓପି ଥିଲା, ତାକୁ ପାଳନ କରାଯାଇ ନଥିବା ମଧ୍ୟ କଥା ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ଏ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଏବଂ ଯାହାର ଆଜି ରାୟ ଆସିଛି। ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର କମିଟି ଏହି ପୁରା ମାମଲାର ଯାଞ୍ଚ କରିବେ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ଦିଲ୍ଲୀରୁ ବିଭୂତି ପତି। ବିଭୂତି, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପଞ୍ଜାବ ଭଟିଣ୍ଡାରେ ଏବଂ ସେ ସମୟରେ ସୁରକ୍ଷା ବ୍ୟବସ୍ଥା ଢିଲା, ଏ କଥା ସାମ୍ନାକୁ ଆସିଲା। ଉଭୟ କେନ୍ଦ୍ର ଆଉ ରାଜ୍ୟ ମଧ୍ୟ ମୁହାଁମୁହିଁ ହେଲେ। କିନ୍ତୁ ଆଜିର ଦିନରେ ପୁରୁଣା ଘଟଣା କେମିତି ପୁଣି ଥରେ ପୁନରାବୃତ୍ତି ନ ହେବ, ଯେଉଁ ତଦନ୍ତ କମିଟି ଗଠନ କରାଯାଇଛି, କ'ଣ କହିବେ କମିଟି ବାବଦରେ? କେମିତି ଇନକ୍ୱାରି କରିବ, କେଉଁମାନେ ରହୁଛନ୍ତି?
ଦେଖନ୍ତୁ, ଆଜିର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇକି ଯେଉଁ ଦୁଇଟି ଦିଗ ଥିଲା, ସେଇ ଶୁଣାଣିର ଦୁଇଟି ଦିଗ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଦିଗ ହେଉଛି ଯେ କେନ୍ଦ୍ର ସରକାର ଏବଂ ପଞ୍ଜାବ ସରକାରଙ୍କ ପକ୍ଷରୁ ଯେଉଁ କମିଟି ଗଠନ କରାଯାଇଥିଲା ତଦନ୍ତ ପାଇଁ, ତାକୁ ଭ୍ୟାନିଶ କରିଦିଆଗଲା, ତାର କୌଣସି ଆଉ ଭ୍ୟାଲ୍ୟୁ ରହିଲାନି। ଅର୍ଥାତ୍ ସେ ଦୁଇଟି ଯାକ କମିଟି, ତଦନ୍ତ କମିଟି ବର୍ତ୍ତମାନ ଖାରଜ ହୋଇଗଲା। ଆଉ ତାର କେହି ତଦନ୍ତ କରିବେନି, ନା କେନ୍ଦ୍ର ସରକାର କରିବେ ନା ପଞ୍ଜାବ ସରକାର କରିବ, କୌଣସି ତଦନ୍ତ କେହି କରିପାରିବେନି। ବର୍ତ୍ତମାନ ସୁପ୍ରିମକୋର୍ଟ ନିଜ ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ମାଧ୍ୟମରେ, ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ମାଧ୍ୟମରେ ତଦନ୍ତ କରିବେ, ଏହା ସ୍ପଷ୍ଟ ହୋଇଗଲା, ଯାହାକୁ ପଞ୍ଜାବ ସରକାର ମଧ୍ୟ ସ୍ୱାଗତ ଜଣାଇଛନ୍ତି ଏବଂ କହିଛନ୍ତି ଯେ ଯଦି ସେଇ ତଦନ୍ତ ପ୍ରକ୍ରିୟାରେ ଆମେ ଦୋଷୀ ସାବ୍ୟସ୍ତ ହେବୁ, ତେବେ ନିଶ୍ଚିତ ଭାବରେ ଯାହା ଦଣ୍ଡ ଦିଆଯିବ ଆମେ ଗ୍ରହଣ କରିବୁ। ତଦନ୍ତ ପ୍ରକ୍ରିୟାରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯେଉଁ ତଦନ୍ତ ହେବ, ଏନ୍ଆଇର ଜଣେ ସଦସ୍ୟ ରହିବେ, ଡିଜି ଚଣ୍ଡିଗଡ଼ ରହିବେ, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟର ରହିବେ ଏବଂ ଏନ୍ଆଇଏର ଜଣେ ଅଧିକାରୀ ରହିବେ, ଆଇବିର ଜଣେ ଅଧିକାରୀ ରହିବେ। ଅବସରପ୍ରାପ୍ତ ପ୍ରଧାନ ବିଚାର ସୁପ୍ରିମକୋର୍ଟର ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦନ୍ତ ହେବ। ଅନ୍ୟପଟରେ ଯଦି ଦେଖିବା, ଯେଉଁ ଭିନ୍ନ ଦିଗଟି ରହିଲା, ସେ ଭିନ୍ନ ଦିଗଟି ହେଉଛି ଯେ ସୁପ୍ରିମକୋର୍ଟ ଆଜି ଶୁଣାଣି ବେଳେ ଯେଉଁଭଳି ଭାବରେ ପଞ୍ଜାବ ସରକାରଙ୍କର ଡିଜିପିଙ୍କୁ ଭର୍ତ୍ସନା କରିଛନ୍ତି, ଅର୍ଥାତ୍ ସିଧାସଳଖ ସେ କହିଛନ୍ତି ଯେ ଯେତେବେଳେ ସକାଳଠୁ ଭିଡ଼ ଲାଗିଥିଲା ଏବଂ ଏୟାରପୋର୍ଟରୁ ଯେତେବେଳେ ବାହାରିଥିଲେ ବାଇ ରୋଡ଼ରେ ଯିବା ପାଇଁ ପ୍ରଧାନମନ୍ତ୍ରୀ, ତାଙ୍କୁ ସିକ୍ୟୁରିଟି କ୍ଲିୟରାନ୍ସ କେମିତି ପଞ୍ଜାବ ଡିଜିପି ଦେଇଥିଲେ? କାରଣ ଭିଡ଼ ସକାଳଠୁ ଲାଗିଥିଲା ଏବଂ ଯଦି ତାଙ୍କ ପାଖରେ ତଥ୍ୟ ନଥିଲା, ସେ ସମ୍ପର୍କରେ ତାଙ୍କର ଇଣ୍ଟେଲିଜେନ୍ସ ତଥ୍ୟ ନଥିଲା, ତେଣୁ ନିଶ୍ଚିତ ଭାବରେ ପଞ୍ଜାବ ଡିଜିପି ଦୋଷୀ ସାବ୍ୟସ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଛି, ଏଇଠି ଗୋଟିଏ
ବିଭୂତି, ପଞ୍ଜାବ ଡିଜିପିଙ୍କୁ ଯେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କରୁଛନ୍ତି ଏବଂ ଯେତେବେଳେ ତାଙ୍କୁ ସମାଲୋଚନା କରୁଛନ୍ତି, ଏଥିରୁ ସ୍ପଷ୍ଟ ବୁଝା ପଡୁଛି ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜଣେ ଅନୁଷ୍ଠାନ ଏବଂ ଅନୁଷ୍ଠାନଙ୍କ କ୍ଷେତ୍ରରେ ଏତେ ବଡ଼ ଅବହେଳା, ଇଏ ସାଂଘାତିକ ଅବହେଳା ବୋଲି କହିପାରିବା, ସାଧାରଣ ଅବହେଳା ନୁହେଁ। ଭର୍ତ୍ସନାରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ପଞ୍ଜାବ ସରକାର, ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ଢିଲା କରିଥିଲେ।
ଦେଖନ୍ତୁ, ଉଭୟଙ୍କୁ କହିଛନ୍ତି। ଠିକ୍ ସେତିକି ବେଳେ ଯେତେବେଳେ ପଞ୍ଜାବ ଡିଜିପିଙ୍କ କଥା ମଧ୍ୟ ଆସିଛି, ଠିକ୍ ସେତିକି ବେଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅଧୀନରେ ଯେଉଁ ଆଇବି ରହିଛି, ଆଇବି ପ୍ରସଙ୍ଗ ମଧ୍ୟ ଆସିଛି ଯେ କେନ୍ଦ୍ର ସରକାରଙ୍କର ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗ କ'ଣ କରୁଥିଲା। ତେଣୁ ଉଭୟଙ୍କ କଥା ଆସିଛି, କିନ୍ତୁ ଯେହେତୁ ରାଜ୍ୟର ପ୍ରସଙ୍ଗ, ରାଜ୍ୟର ସୁରକ୍ଷା ଦାୟିତ୍ୱ ହେଉଛି, ସୁରକ୍ଷା ପ୍ରସଙ୍ଗ ହେଉଛି ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର, ଏବଂ ଡିଜିପି ଯେତେବେଳେ କ୍ଲିନ୍ ଚିଟ୍ ଦେଉଛନ୍ତି ଯେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି ଏବଂ ରାସ୍ତାରେ ଯିବା ପାଇଁ ସୁରକ୍ଷା ବ୍ୟବସ୍ଥା ପାଇଁ ଅନୁମତି ପ୍ରଦାନ କରୁଛନ୍ତି, ସେଥିପାଇଁ ସେ ପ୍ରଧାନ ମୁଖ୍ୟତଃ ପ୍ରଥମ ଦାୟୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି, ଯାହା ଆପଣ କହୁଥିଲେ ନିରାଟ ସତ୍ୟ କଥା। ଅନ୍ୟପଟରେ ଦେଖିବା, ସୁପ୍ରିମକୋର୍ଟର ଯଦି ଯେଉଁ କିଛି ଗଣମାଧ୍ୟମ କଥା କୁହନ୍ତୁ, ତାକୁ ଆଧାର କରି ଗଣମାଧ୍ୟମରେ ଯେଉଁ ବିଭିନ୍ନ ସମାଲୋଚନା ଆସିଛି ଏବଂ ତାକୁ ଆଧାର କରି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ କଥା କୁହନ୍ତୁ, ସାମାଜିକ କର୍ମୀମାନଙ୍କ କଥା କୁହନ୍ତୁ ଏବଂ କେତେକ ଯେଉଁ ପଦାଧିକାରୀ ସିଭିଲ ସୋସାଇଟି, ସେମାନେ ଯେଉଁ ପ୍ରସଙ୍ଗ ଗୋଟିଏ ଉଠାଇଛନ୍ତି ଯେ ପ୍ରଧାନମନ୍ତ୍ରୀ କାହିଁକି ଗଲେନି, ନିର୍ବାଚିତ ଜନପ୍ରତିନିଧି ଯାଇକରି ଲୋକଙ୍କ ସାଙ୍ଗରେ କାହିଁକି ଆଲୋଚନା ସେଠି କଲେନି, ଯଦି ଆଲୋଚନା କରିବା ପାଇଁ ଯାଇଥାନ୍ତେ ସୁରକ୍ଷାକର୍ମୀ ନେଇକରି ଆଲୋଚନା କରିପାରିଥାନ୍ତେ।
ନିହାତି।
ଦେଖନ୍ତୁ, ସେଇ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ
ଏବଂ ଶେଷରେ ଇଏ ବର୍ତ୍ତମାନ ଶୁଣାଣି ହୋଇଛି, ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର କମିଟି ପୁରା ମାମଲାର ଯାଞ୍ଚ କରିବେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି।